ଫାଇନାଲି ମୋର ବନିଆ ହେଇଗଲା। ଆଉ ଦେଖିପାରୁଥିବେ ମଟରସୁପଟା କେମିତି ଲୁକ୍ ଆସିଛି। ଆଉ ଖାଇକି କହିବି କେମିତି ଲାଗୁଛି। ଏକଦମ ଟେଷ୍ଟି, ବଢ଼ିଆ ଲାଗୁଛି ପୁରା।
ପୁରୀ ପ୍ରସିଦ୍ଧ ମଟର ପାଣି କେମିତି ବନିଆ ଯାଉଛି ଆପଣଙ୍କୁ ଦେଖାଉଛି। ଫାଷ୍ଟ ପାଣିରେ ବତୁଳା ହେଇଥିବା କିଛି ମଟର ନେଇଗଲେ, ତା ସ୍ୱାଦ ଅନୁସାରେ ଲୁଣ ତାକୁ ଚାହିଁକି ନେବେ। କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବେ। ଯେହେତୁ ଆମେ ଆଳୁ ସିଝେଇକି ରଖିଥିଲେ, ତାରେ ଆଳୁଟା ଗରମ ହେବା ପାଇଁ ଛାଡ଼ିଦେଲେ। ତ ଆପଣ ଯଦି ଆଳୁ ନ ସିଝେଇଥିବେ, ତାହେଲେ ଷ୍ଟାର୍ଟିଂରୁ ପକାଇଦେବେ ଫାଳ କରିକି। ତାପରେ ଦେଖନ୍ତୁ, ତା ପାଇଁ କିଛି ସାମଗ୍ରୀ ନେଇଯିବା, ଯାହା ଯାହା ତା ପାଇଁ ଦରକାର ମଟର ପାଣି ପାଇଁ। ଯେମିତିକି ଆମର ଦେଖିପାରୁଥିବେ କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଗାଜର। ତାପରେ ଆମ୍ବୁଲ ଦରକାର, ନହେଲେ ନାହିଁ ତେନ୍ତୁଳି। ଆମ୍ବୁଲ ଆଡ଼ିସନାଲ୍, ଯଦି ଆମ୍ବୁଲ ଅଛି ତ ଭଲ, ନହେଲେ ତେନ୍ତୁଳି ନେଇଯିବେ। ତା ଆମ୍ବ କଷିଆ ଅଦା ବି କିଛି ନେଇଯିବେ। ଦେଖନ୍ତୁ, ସବୁ ସାମଗ୍ରୀ ରେଡ଼ି କରିଦେଲି। ଏକଦମ ତୁମ ମନ ପୁରା ଖୁସି ହେଇଯାଉଛି, କେମିତି ଖାଇବି ମଟର ପାଣି। ଯେହେତୁ ଆମେ ପୁରୀ ଛୁଆ, ତ ପୁରୀର କିଛି ଜିନିଷକୁ ଆମେ ସବୁବେଳେ ହିଁ ମିସ୍ କରିବା। ତ ମଟର ଆଳୁ ସିଝିଗଲାଣି ପୁରା ଭଲସେ। ସିଝିଲା ପରେ ଏବେ କାଢ଼ିଦେଲି। ଆଉ ସବୁ କଟାକଟି, ସେ ସିଝିବା ଭିତରେ ବି ମୁଁ ସବୁ କଟାକଟି କରି ରଖିଦେଇଛି। ସବୁ ଆରାମସେ ପୁରା କାଟିଦେବେ। ସିଝିବାକୁ ଟାଇମ୍ ଲାଗିବ ନା, ତାପରେ ଯଦି ପ୍ରେସରରେ ସିଝେଇବେ ତାହେଲେ ଅତ୍ୟଧିକ ପୁରା ଫାଟିଯିବ। ମଟର ଯେତେ ଗୋଟା ରହିବ ସେତେ ଭଲ ଲାଗିବ। ଦେଖନ୍ତୁ, ଏଠି ନେଇଯାଇଛି ପିଆଜ, ଟମାଟୋ, ଗାଜର, କଞ୍ଚା ଲଙ୍କା, ତାପରେ ଲେମ୍ବୁ, ଧନିଆ ପତ୍ର, କାକୁଡ଼ି। ତାପରେ ଏଥିରେ ଆମେ ପକାଇ ଦେଇଛୁ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଆଉ ଆମ୍ବୁଲଟା ଦଳିକି ରଖିଦେଲି, କାରଣ ଆମ୍ବୁଲଟା ଛାଣିକି ପକାଇବେ ପାଣି ଗୁଡ଼ାକ। ଦେଖନ୍ତୁ, ଏବେ ସବୁ କାଢ଼ିଦେଲି କଡ଼େଇରୁ। କାଢ଼ି ସାରିଲା ପରେ ଗରମ କଡ଼େଇରେ ପାଣିଟା ସ୍ଲୋ ଫ୍ଲେମ୍ରେ ପୁରା ଦେବେ, ଦେଇକି ତାକୁ ଫୁଟେଇବେ ଟିକେ, ମାନେ ଗରମ ଗରମ ଥିଲେ ଭଲ ଲାଗିବ। ସେଟା ଟିକେ ଏଇଠୁ ଫୁଟିଗଲାଣି, ଦେଖିପାରୁଥିବେ। ଫୁଟିଗଲା ପରେ ତା ଦେହରେ ଆମେ ସବୁ ତା ସାମଗ୍ରୀ ଗୁଡ଼ାକ ପକାଇବା। ନେଇଗଲେ ଆମ୍ବୁଲ ପାଣି, ପାଟିରୁ ଲାଳ ଗଡ଼ି ଯାଉଥିବ ଦେଖିଲା ପରେ। ଆମ୍ବୁଲ ପାଣି ପରେ ଏବେ ଲେମ୍ବୁ ଚିପୁଡ଼ି ଦେଲି ଟିକେ, କାରଣ ସ୍ୱାଦଟା ଆହୁରି ଦୁଇ ଗୁଣା କରିଦେବ। ତାପରେ କଞ୍ଚା ଲଙ୍କା ନେଇଗଲି, କାଟିକି ରଖିଥିଲି, କାଟିକି ନେଇଛି ବି, ତା ଦେହରେ ପୁଣି ଚକଡ଼ିଥିଲି। ଆପଣ ଯେତିକି କ୍ୱାଣ୍ଟିଟିରେ କରିବେ। ଆଉ ତାପରେ ଏଇଟା ନେଇଗଲେ ଗାଜର, ତାପରେ ଟମାଟୋ, ସବୁ ଏକଦମ ଛୋଟ ଛୋଟ ପିସ୍ କରି କାଟିଦେବେ। ଟିକେ କାକୁଡ଼ି ତ ପିଆଜ। ଦେଖନ୍ତୁ, ଏମିତି ତରିକାରେ କରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଧନିଆ ପତ୍ର ହାଲକା ପକାଇଦେଲି। ଦେଖନ୍ତୁ, ତାକୁ ଘାଣ୍ଟିଦେଲି ବି, ଲୁକ୍ଟା ତ ବଢ଼ିଆ ଆସିଗଲାଣି ବି, ବଢ଼ିଆ ବାସ୍ନା ବି ହେଉଛି, ଖାଇବାକୁ ବଢ଼ିଆ ଲାଗିବ। ଏଇଟା ସନ୍ଧ୍ୟାବେଳ ଟାଇମ୍ରେ ଖାଇବେ। ଦେଖିବେ, ଆମ ପୁରୀରେ ବି ଆମେ ଯେତେବେଳେ ରହୁଥିଲୁ ଟାଉନ୍ ଉପରେ, ତ ପ୍ରାୟ ଟାଇମ୍ ଛୋଲେ ଭଟୁରେ ନହେଲେ ନାହିଁ ଏଇଟା। ଦେଖନ୍ତୁ, ଆମର ହେଇଗଲା ରେଡ଼ି। ଏବେ ଆମେ ଗିନାକୁ କାଢ଼ିଦେବା। କାଢ଼ି ଆମେ ଦୁଇ ଜଣ ଅଛୁ, ତ ଦୁଇଟା ପ୍ଲେଟ୍ ହିଁ ରେଡ଼ି କରିଛି, ମୋ ହଜବେଣ୍ଡଙ୍କର ମୋର ଗୋଟେ। କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ, ଆଉ ଯେମିତି ହେଲେ ନିଶ୍ଚିନ୍ତ ବନେଇକି କହିବେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ।
ବନିଆ ହେଇଗଲା। ଆଉ ଦେଖିପାରୁଥିବେ ମଟରସୁପଟା କେମିତି ଲୁକ୍ ଆସିଛି। ଆଉ ଖାଇକି କହିବି କେମିତି ଲାଗୁଛି। ଏକଦମ ଟେଷ୍ଟି, ବଢ଼ିଆ ଲାଗୁଛି ପୁରା।